ଯାଉଛି ନୂଆ ନିୟମ। ଜୁଲାଇ 1ରୁ ଜନସାଧାରଣଙ୍କ ଦୈନନ୍ଦିନ ଜୀବନ ଏବଂ ଖର୍ଚ୍ଚ ଯୋଜନାକୁ ପ୍ରଭାବିତ କରୁଥିବା ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହେବାକୁ ଯାଉଛି। ଆଧାର କାର୍ଡରେ ମାଗଣା ଇମେଲ୍ ଅପଡେଟ୍। ଆଧାର କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଆଧାରରେ ଇମେଲ୍ ଆଇଡି ଅପଡେଟ୍ କରିବା ପାଇଁ ଲାଗୁଥିବା 75 ଟଙ୍କାର ଫିସ୍କୁ ଛାଡ଼ କରିଛି ୟୁଆଇଡିଏଆଇ। ଜୁଲାଇ 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ 6 ମାସ ପାଇଁ ଆଧାର ମୋବାଇଲ ଆପ୍ ଜରିଆରେ ଏହି ସେବା ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ମହଙ୍ଗା ହେବ ପାସପୋର୍ଟ। ପାସପୋର୍ଟ ଆବେଦନ କରିବା ଏବେ ମହଙ୍ଗା ହେବ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସାଧାରଣ ଏବଂ ତତ୍କାଳ ଉଭୟ ପାସପୋର୍ଟ ଆବେଦନର ସର୍ଭିସ ଚାର୍ଜ ବୃଦ୍ଧି କରାଯାଇଛି। ବ୍ୟାଙ୍କିଂ କ୍ଷେତ୍ରରେ ଆରବିଆଇର ନୂଆ ନିୟମ। ଗ୍ରାହକଙ୍କୁ ଭୁଲ ତଥ୍ୟ ଦେଇ ଆର୍ଥିକ ଉତ୍ପାଦ ବିକ୍ରି କରିବା ଉପରେ ରୋକ ଲଗାଇବାକୁ ଆରବିଆଇ କଡ଼ା ନିୟମ ଆଣିଛି। ଭୁଲ ପ୍ରକ୍ରିୟାର ଶିକାର ହୋଇଥିବା ଗ୍ରାହକମାନେ ଏବେ ବ୍ୟାଙ୍କରୁ କ୍ଷତିପୂରଣ ଏବଂ ରିଫଣ୍ଡ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ରେଳବାଇର କଡ଼ା ଆଭିମୁଖ୍ୟ ଓ ଜୋରିମାନା। ଟ୍ରେନରେ ବିପଜ୍ଜନକ ସାମଗ୍ରୀ ପରିବହନ କଲେ ଜୋରିମାନା 250 ଟଙ୍କାରୁ ବଢ଼ି 500 ଟଙ୍କା ହୋଇଛି। ଏପରିକି ଗୁରୁତର ମାମଲାରେ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ବିନା ଲାଇସେନ୍ସରେ ସାମଗ୍ରୀ ବିକ୍ରି କଲେ 2000 ଟଙ୍କା ଏବଂ ମହିଳା କମ୍ପାର୍ଟମେଣ୍ଟରେ ଯାତ୍ରା କଲେ 2500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ। ଗାଡ଼ି କିଣିବା ହେବ ମହଙ୍ଗା। ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରୁଛନ୍ତି। କିଆ ଇଣ୍ଡିଆ 2% ଏବଂ ଟାଟା ମୋଟର୍ସ ନିଜ ଗାଡ଼ି ମୂଲ୍ୟରେ 1.5% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯାଉଛନ୍ତି। ଏଲ୍ପିଜି, ସିଏନ୍ଜି ଦର ସଂଶୋଧନ। ଅଶୋଧିତ ତୈଳ ମୂଲ୍ୟ ହ୍ରାସକୁ ଦୃଷ୍ଟିରେ ରଖି ଗ୍ୟାସ୍ ଦରରେ ସଂଶୋଧନ ହୋଇପାରେ। କର୍ମଚାରୀଙ୍କ ପାଇଁ EPFO 3.0 roll out ହେବାକୁ ଯାଉଛି, ଯାହାଦ୍ୱାରା ୟୁପିଆଇ କିମ୍ବା ଏଟିଏମ୍ ମାଧ୍ୟମରେ ପିଏଫ୍ ଟଙ୍କା ଶୀଘ୍ର ଉଠାଯାଇପାରିବ। କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ। SBI card, PhonePe SBI credit କାର୍ଡର ରିୱାର୍ଡ ପଏଣ୍ଟ ନିୟମ ବଦଳିଛି। ସେହିପରି ଏଚ୍ଡିଏଫ୍ସି ବ୍ୟାଙ୍କର ଏୟାରପୋର୍ଟ ଲାଉଞ୍ଜ ଆକ୍ସେସ୍ ପାଇଁ ଗ୍ରାହକଙ୍କୁ ଏବେ ପୂର୍ବ ତ୍ରୈମାସିକରେ ଅତି କମ୍ରେ 60,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆୟକର ରିଟର୍ଣ୍ଣର ଶେଷ ତାରିଖ। ଆର୍ଥିକ ବର୍ଷ 2025-26 ପାଇଁ ଆଇଟିଆର୍ 1 ଏବଂ ଆଇଟିଆର୍ 2 ଦାଖଲ କରିବାର ଶେଷ ତାରିଖ ହେଉଛି ଜୁଲାଇ 31। ନିର୍ଦ୍ଧାରିତ ସମୟସୀମା ଅଗଷ୍ଟ 1ରୁ ଡିସେମ୍ବର 31 ମଧ୍ୟରେ ଫାଇଲ୍ କଲେ 5 ଲକ୍ଷରୁ ଅଧିକ ଆୟ ଥିବା ବ୍ୟକ୍ତିଙ୍କୁ 5000 ଟଙ୍କା ଏବଂ 5 ଲକ୍ଷରୁ କମ୍ ଆୟ ଥିବା ବ୍ୟକ୍ତିଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ।
ଯଦି ଆଇଟିଆର୍ ଟାଇମଲି ଫାଇଲ୍ ନ କରାଯାଏ, ତାର ବି ବିଭିନ୍ନ ଦୁଷ୍ପରିଣାମ ହେଉଛି। ସର୍ବପ୍ରଥମେ ଆପଣ ଓଲ୍ଡ ଟ୍ୟାକ୍ସ ରିଜିମ୍କୁ ଆଉ ସୁଇଚ୍ ଓଭର୍ କରିପାରିବେ ନାହିଁ। ଆପଣଙ୍କୁ ଠେଲି ଦିଆଯିବ ନ୍ୟୁ ଟ୍ୟାକ୍ସ ରିଜିମ୍କୁ କମ୍ପଲସରିଲି, ଯଦି ଆପଣ ଅପ୍ଟ କରିବା ପାଇଁ ଚାହୁଁଛନ୍ତି ଓଲ୍ଡ ଟ୍ୟାକ୍ସ ରିଜିମ୍। ନମ୍ବର 2 ହେଉଛି, ଆପଣ ଯଦି ସେୟାର ମାର୍କେଟରେ ଲସ୍ କରିଛନ୍ତି ଓ ଏଇ ଆଇଟିଆର୍ ଆପଣଙ୍କୁ applicable, then you can't carry forward the loss for future years.
ଇମେଲ୍ ଆଡ୍ରେସ୍ ଆଧାରରେ ଆମେ ଅପଡେଟ୍ କରିବା ପାଇଁ ଫ୍ରିରେ ରହିଛି ଡିସେମ୍ବର 31, 2026 ଭିତରେ। ସିଏ ବି ବର୍ତ୍ତମାନ ଆପଣ ଷ୍ଟାର୍ଟ ହୋଇଯିବ, ଯେଉଁଟା ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ଆପଣ ତାକୁ ଅପଡେଟ୍ କରିପାରିବେ। ତା ସହିତ ଆଉ ଗୋଟେ ମେଜର ଚେଞ୍ଜେସ୍ ଆସିଛି। ଆମେ ଯେତେବେଳେ ଫରେନ୍ ଯାଉଛେ, ସେଥିପାଇଁ ଆମର ପାସପୋର୍ଟ ଦରକାର ପଡ଼ୁଛି। ତେଣୁ ପାସପୋର୍ଟ ଯେତେବେଳେ ନୂଆ ଆମେ ଆପ୍ଲାଏ କରୁଛୁ ବା ରିନ୍ୟୁଆଲ୍ କେସ୍ରେ ବି ଆମେ ଯଦି ଦେଖିବା, ସେଥିରେ ନର୍ମାଲ ପାସପୋର୍ଟ ହଉ ବା ଆପଣଙ୍କ ତତ୍କାଳ ବି ହଉ, ସେଥିରେ ଆପଣଙ୍କର ଚାର୍ଜେସ୍ ବି ଏନହାନ୍ସ ହେଇଛି। 2000ଟା 3000 ଟଙ୍କା, ଆପଣଙ୍କର 4000ଟା 6000 ଟଙ୍କା ବି ଆପଣଙ୍କର ହେଇଛି। ତେଣୁ ସେଥିପାଇଁ ସେଇଟା ବି ଗୋଟେ ଆପଣଙ୍କର ଚେଞ୍ଜେସ୍ ଆସିଛି ଜୁଲାଇରୁ।
ପ୍ରତି ମାସର ଆରମ୍ଭରେ କିଛି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଏବଂ ପ୍ରଶାସନିକ ନିୟମ ପରିବର୍ତ୍ତନ ହେବା ଏକ ସାଧାରଣ ପ୍ରକ୍ରିୟା। ଏହିସବୁ ନିୟମ ଜୁଲାଇ 1ରୁ ଲାଗୁ ହୋଇଥିବାରୁ କୌଣସି ପ୍ରକାର ଜୋରିମାନାରୁ ବର୍ତ୍ତିବା ପାଇଁ ନିଜର ଆର୍ଥିକ କାର୍ଯ୍ୟଗୁଡ଼ିକୁ ସମୟ ପୂର୍ବରୁ ସାରିଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।